ବାଦାମବାଡ଼ିକୁ ସ୍ଥାନାନ୍ତରିତ ହେଲେ ଛତ୍ରବଜାର 300 ଖୁଚୁରା ପରିବା ବ୍ୟବସାୟୀ। ସାମାଜିକ ଦୂରତ୍ୱ ପାଳନରେ ଅବହେଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବାଦାମବାଡ଼ି ମୁଖ୍ୟ ରାସ୍ତା ଉପରେ ପରିବା ବିକ୍ରି କରାଯିବ। ତେବେ ହୋଲସେଲ ପରିବା ବ୍ୟବସାୟୀ ଛତ୍ର ବଜାରରେ ରହିବେ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ସେପଟେ ପେଟନାଳ ମୁଖ୍ୟ ରାସ୍ତା ଉପରକୁ ସ୍ଥାନାନ୍ତରିତ ହୋଇଛି କୃଷକ ବଜାର। ଲୋକମାନେ ସାମାଜିକ ଦୂରତ୍ୱ ବଜାୟ ନ ରଖୁଥିବାରୁ କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶ୍ରୀରାମ ରାୟ।
ନୋଭେଲ କରୋନା ପାଇଁ ସାରା ବିଶ୍ୱ ଏବେ ଚିନ୍ତିତ। ଏନେଇ କଟକ କମିଶନ ପୋଲିସ ଏବଂ ସିଏମ୍ସି ପକ୍ଷରୁ ଏକ ଅଭିନବ ପ୍ରୟାସ ଜାରି କରିଛି। ତେବେ ଛତ୍ରବଜାର ପରିବା ମାର୍କେଟ ସମ୍ପୂର୍ଣ୍ଣ ଭାବରେ କଟକ ବାଦାମବାଡ଼ିରୁ ଲିଙ୍କ ରୋଡ ମଧ୍ୟରେ ସବୁ ପରିବା ମାର୍କେଟ ଗୁଡ଼ିକ ରହିଛି। ସବୁ ପରିବା ବେପାରୀମାନେ ଆସୁଛନ୍ତି, ପରିବା ବିକୁଛନ୍ତି। ତେବେ ଆସନ୍ତୁ ଆମେ କଥା କରିବା। ଆମ ପାଖରେ କିଛି ଅଛନ୍ତି, ଗ୍ରାହକ ଅଛନ୍ତି, ସେମାନେ ପରିବା କିଣିବା ପାଇଁ ଆସିଛନ୍ତି। ଭାଇ, କ'ଣ କହିବେ, କୋଉଠୁ ଆସିଛନ୍ତି ଆପଣ? କ'ଣ କ'ଣ ସବୁ ମାନେ ପରିବା କିଣାକିଣି ଆପଣ କଲେଣି?
ପରିବା ତ କିଣା ଅଲରେଡ଼ି ହେଇଗଲାଣି, ଉଣା ଅଧିକି କିଣା ହେଇଗଲାଣି। ମାନେ ବେଶୀ ସମୟ ବାହାରେ ରହିବାକୁ ଇଚ୍ଛା ହେଉନି। ଯେତିକି ଟାଇମ୍ କିଣୁଛୁ ସେତିକି ଟାଇମ୍ ରହିଗଲେ ବେଟର୍ ହେବ। ମୁଁ ଆସିଛି ପଛପଟୁ ଶ୍ରୀରାମନଗରରୁ। ଗୋଟେ ଜିନିଷ ଭଲ ଲାଗୁଛି କି ପ୍ରଶାସନ ପକ୍ଷରୁ ଏ ଯେଉଁ ସୁବିଧାଟା କରାହେଇଛି, ସେଇଟା ବହୁତ ମାନେ ବହୁତ ଭଲ ପଦକ୍ଷେପ ଗୋଟେ।
ମାଉସୀ, କ'ଣ କହିବେ, କେମିତି ଆପଣ ସାମାଜିକ ଦୂରତ୍ୱ ମାନେ ଭାବରେ ସବୁ ମାନେ ପରିବା ସବୁ କିଣାକିଣି କରୁଛନ୍ତି?
ହଁ, କିଣାକିଣି କରୁଛୁ ତ। ଆମର ଯେଉଁ ମାର୍କିଂ ସବୁ ଦିଆହେଇଛି, ସେତିକି ଦୂରତାରେ ରହିକିରି ଆମେ ସବୁ କିଣାକିଣି କରୁଛୁ। ଆଉ ତ ସରକାର ଯେଉଁ ନିୟମ କରିଛନ୍ତି ତାକୁ ଆମେ ମାନିବୁ। ଏଇଟା ଯେ କେତେ ଭୟାବହ ରୋଗ, ଆମେ ଯଦି ମାନିବୁ ଆମେ ନିଜେ ବି ସୁରକ୍ଷିତ ରହିବୁ, ସମସ୍ତେ ବି ସୁରକ୍ଷିତ ରହିବୁ। ସମସ୍ତେ ବି ମାନିବା ଦରକାର। ଆଉ ତେଣୁ ଏଠି ତ ପାଖରେ ଘର, ଆସିକି ଟିକେ କିଣାକିଣି କରି ଯାଉଛୁ ଆଉ।
ମନରେ ଡର ଲାଗୁନି, ଭୟ ଲାଗୁନି? କାହିଁକିନା ଏଇଠି ଆସୁଛନ୍ତି, କାଲି ଭୁବନେଶ୍ୱରରେ ଜଣେ ରୋଗୀଙ୍କର ପଜିଟିଭ ଆସିଛି, କ'ଣ କହିବେ?
ହଁ, ଭୟ ତ ରହୁଛି ନିଶ୍ଚୟ, କିନ୍ତୁ କ'ଣ କରାଯିବ? ଖାଇବାକୁ ତ ପଡ଼ିବ, ବଞ୍ଚିବାକୁ ତ ପଡ଼ିବ। ତେଣୁ ସେମିତି ଟିକିଏ ସୀମିତ ସମୟ ବାହାର କରି ଟିକେ ଆସିକି ଯାହାହେଲେ କିଣାକିଣି କରି ନେଇକି ଯାଉଛୁ ଆଉ।
ତେବେ ଦେଖିପାରୁଥିଲେ, ସବୁ ଗ୍ରାହକ ଆସୁଛନ୍ତି କିନ୍ତୁ ସାମାଜିକ ଦୂରତ୍ୱକୁ ଦେଖୁଛନ୍ତି, ପରିବା କିଣାକିଣି ମଧ୍ୟ କରୁଛନ୍ତି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ କରୁଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, ପରିବା ବେପାରୀ ଅଛନ୍ତି। ଭାଇ, କ'ଣ କହିବେ, କୋଉଠୁ ଆସୁଛନ୍ତି ଆପଣ? ଛତ୍ର ବଜାରରେ ସବୁ ପରିବା ମାର୍କେଟ ଗୁଡ଼ିକ ରହିଥିଲା ତ ଏବଂ କଟକ କମିଶନର ପୋଲିସ ଏବଂ ସିଏମସିଙ୍କର ମାନେ ସହାୟତାରେ ଏଇ ଜନଗହଳିପୂର୍ଣ୍ଣ ଯୋଉ ରାସ୍ତା ଅଛି, ସେଇଠି ଆପଣ ପରିବା ବିକୁଛନ୍ତି, କ'ଣ କହିବେ?
ଆଜ୍ଞା, ହଁ, ପରିବା ପରା ସେମିତି ଗୋଟେ ଦିନ ପାଇଁ ଲୋକ ଜାଣୁଛନ୍ତି, ସତର୍କ ହେଉଛନ୍ତି। ମାନେ କ'ଣ, ବଜାରଟା ଆମର ସେପଟେ ଥିଲା, ବଜାର ଭାଇମାନେ ଇଏ କଲେ, ଏପଟକୁ ଆଣିଲେ। ଗୋଟେ ଘରାଇମାନେ ପ୍ରାୟ ଜାଣିନାହାନ୍ତି ଯେ ମାନେ ଏଠି ମାର୍କେଟ ନିଆଯାଉଛି। ଅଧେ ଯିଏ ଜାଣୁଛନ୍ତି ଆସି ନେଉଛନ୍ତି, ଆଉ ଯିଏ ନ ଜାଣିପାରୁଛନ୍ତି ସିଏ ଆସ୍ତେ ଆସ୍ତେ ଜାଣିଲେ ମାନେ ଆସିବେ, ନେବେ, ଇଏ କରିବେ ଆଉ।
ଆଚ୍ଛା ଭାଇ, ରେଟ୍ ଆପଣ ମାନେ ଅଧିକ ନେଉଛନ୍ତି ନା ଯାହା ରେଟ୍ ଥିଲା ସେ ଆପଣ ନେଉଛନ୍ତି?
ନା, ରେଟ୍ ଅନୁସାରେ ଯାହା ଆମେ ଆଣୁଛୁ ସେ ଅନୁସାରେ ଯାଉଛି, ଆମର ଯେଉଁ ଖର୍ଚ୍ଚ ଲାଗୁଛି ସେ ଅନୁସାରେ ପଇସା ବେପାର ମେଣ୍ଟେନ୍ କରି ବିକୁଛୁ କରୁଛୁ ଆଉ।
ତେବେ ଦେଖିପାରୁଥିଲେ, ବହୁତ ଭିଡ଼ ଜମୁଛି, କିନ୍ତୁ ସମସ୍ତେ କେହି ବି ମାନୁନାହାନ୍ତି ସାମାଜିକ ଦୂରତ୍ୱକୁ, କେହି ବି ଦେଖୁନାହାନ୍ତି, ମନ ଇଚ୍ଛା ପରିବା କିଣୁଛନ୍ତି। କିନ୍ତୁ ସମସ୍ତଙ୍କ ମନ ଭିତରେ ଡର ଅଛି, ଭୟ ଅଛି, କାଳେ ଆମକୁ ନୋଭେଲ କରୋନା ହେଇପାରେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।